ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ବାଇବଲରେ ଯେଉଁ ଈଶ୍ୱରଙ୍କ ବାକ୍ୟ ଅଛି, ସେହି ଈଶ୍ୱରଙ୍କ ବାକ୍ୟ ଆଲୋଚନା କରିବାକୁ ଯିବା। ଯେତେବେଳେ ଆମେ ଦେଖିବା ମାଥ୍ୟୁ ପୁସ୍ତକ ତାର 24 ଅଧ୍ୟାୟ 35 ପଦରେ ଏପରି ଲେଖାହେଇଛି, ଯୀଶୁ କହନ୍ତି, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ। ଯୀଶୁ ଯାହା ଯାହା କହନ୍ତି, ସେହି ସମସ୍ତ ବାକ୍ୟ, ସେହି ସମସ୍ତ କଥା କେବେ ହେଲେ ଲୋପ ପାଇବ ନାହିଁ। ଯେତେବେଳେ ଆମେ ଦେଖିବା ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟ ତାର 10 ଏବଂ 11 ପଦରେ ଏପରି ଲେଖା ହେଇଛି, ଆମ୍ଭେ ଯେଉଁ ବିଷୟରେ ଆଜ୍ଞା କରିବା, ଆମ୍ଭେ ଯାହା ଇଚ୍ଛା କରିବା, ତାହା ସଫଳ ହେବ। ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଏବଂ ଭୂମିକୁ ସନ୍ତରା କରେ, ପୁଣି ତାହା କେବେ ହେଲେ ପୁନର୍ବାର ଫେରେ ନାହିଁ, ସେହିପରି ଆମ୍ଭ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ହେବ। ଯାହା ଯାହା ଆମ୍ଭେ ଇଚ୍ଛା କରୁ, ସେହି ସମସ୍ତ ସଫଳ ହେବ। କୌଣସି ବାକ୍ୟ କେବେ ନିଷ୍ଫଳ ହେବ ନାହିଁ। ଯେଉଁ ବିଷୟରେ ଆମ୍ଭେ ପ୍ରେରଣ କରୁ, ତାହା ସାର୍ଥକ ହେବ। ମାନେ ପରମେଶ୍ୱରଙ୍କର ବାକ୍ୟ ଏପରି ଶକ୍ତିମାନ, ପରମେଶ୍ୱରଙ୍କ ବାକ୍ୟ ଏପରି ଶକ୍ତିଶାଳୀ ଯେ ଈଶ୍ୱର ଯାହା ଇଚ୍ଛା କରନ୍ତି, ପରମେଶ୍ୱର ଯାହା ଯୋଜନା କରନ୍ତି, ସେହି ସମସ୍ତ ଯୋଜନା, ତାହାଙ୍କର ସଂକଳ୍ପ କେବେ ହେଲେ ବିଫଳ ହେବ ନାହିଁ, କେବେ ହେଲେ ନିଷ୍ଫଳ ହେବ ନାହିଁ। ଏହା ଆମେ ଜାଣିବା ଦରକାର। କାରଣ ଯେତେବେଳେ ଆମେ ଦେଖିବା, ପରମେଶ୍ୱର ଯାହା ଯାହା ଆଜ୍ଞା କଲେ, ଯାହା ଯାହା ସେ ଇଚ୍ଛା କଲେ, ସେହି ସମସ୍ତ ସଫଳ ହେବା ବିଷୟ ଆମେ ଦେଖିପାରୁଛୁ। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ, ସେହି ସମୟରେ ଇସ୍ରାଏଲମାନଙ୍କ ସମ୍ମୁଖରେ ସମୁଦ୍ର ଥିଲା ଏବଂ ସେମାନଙ୍କ ପଶ୍ଚାତରେ ମିସ୍ରୀୟମାନଙ୍କର ଯୋଦ୍ଧାମାନେ ଥିଲେ। ମାନେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ସୈନ୍ୟ ସାମନ୍ତ ସଜ୍ଜିତ ହୋଇ ଆସିଥିଲେ। ସେତେବେଳେ ଇସ୍ରାଏଲ ସନ୍ତାନଗଣ ଭୀତ ହେଲେ, ସେମାନେ ଉଦ୍ବିଗ୍ନ ହେଲେ ଏବଂ ମୋଶାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ସେମାନେ କହିଲେ। କିନ୍ତୁ ମୋଶା ସେମାନଙ୍କୁ କହିଲେ, ତୁମ୍ଭେମାନେ ନୀରବ ହୁଅ, ଭୟ କର ନାହିଁ, କାରଣ ପରମେଶ୍ୱର ଆଜି ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ପରମେଶ୍ୱର ମୋଶାଙ୍କୁ କହିଲେ, ଏ ମୋଶା, ଲୋକମାନଙ୍କୁ କୁହ ସେମାନେ ଭୟ କରନ୍ତୁ ନାହିଁ, ଆଉ ସେମାନେ ସମୁଦ୍ର ମଧ୍ୟକୁ ଯିବା ପାଇଁ ସେମାନେ ଅଗ୍ରସର ହୁଅନ୍ତୁ। ପରମେଶ୍ୱର ମୋଶାଙ୍କୁ କହିଲେ, ଏ ମୋଶା, ତୁମ୍ଭର ହସ୍ତରେ ଯେଉଁ ଯଷ୍ଟି ଅଛି, ସେଇ ଯଷ୍ଟି ନେଇ ସମୁଦ୍ର ଉପରେ ବିସ୍ତାର କର। ସେତେବେଳେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ମୋଶା ସମୁଦ୍ର ଉପରେ ଆପଣା ଯଷ୍ଟି ବିସ୍ତାର କଲେ ଏବଂ ସମୁଦ୍ର ଦୁଇ ଭାଗରେ ବିଭକ୍ତ ହେଲା। ଦୁଇ ପାଖରେ ସମୁଦ୍ର ବିଭକ୍ତ ହେଲା ଏବଂ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସେମାନେ ଗମନ କଲେ। ଦେଖନ୍ତୁ ପରମେଶ୍ୱରଙ୍କର ଶକ୍ତି ଏବଂ ତାଙ୍କର ସାମର୍ଥ୍ୟ। ସେ ଯାହା ଯାହା ଯୋଜନା କରିବେ, ଯାହା ଯାହା ସେ ଇଚ୍ଛା କରିବେ, ସେ ସମସ୍ତ କେବେ ହେଲେ ନିଷ୍ଫଳ ହେବ ନାହିଁ, କେବେ ହେଲେ ବିଫଳ ହେବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଆମେ କୌଣସି ବୈଜ୍ଞାନିକ, କୌଣସି ସାଇଣ୍ଟିଷ୍ଟ ମାନେ, କୌଣସି ବୁଦ୍ଧିମାନ ଜ୍ଞାନୀମାନେ ଏପରି ସମୁଦ୍ରକୁ ଦୁଇ ଭାଗ କରିବାର ଆମେ ଦେଖିନାହୁଁ। ଆମ ଭାରତ ଦେଶର ଇତିହାସରେ ଯେତେବେଳେ ଆମେ ଦେଖିବା, ଯେତେବେଳେ ରାବଣ ସହିତ ଯୁଦ୍ଧ କରିବା ପାଇଁ ରାମଚନ୍ଦ୍ର ବାହାରିଲେ, ସେତେବେଳେ ସେମାନେ ସମୁଦ୍ର ପାର କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କଲେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ସମୁଦ୍ର ପାର କରିବାର ଥିଲା, ସେତେବେଳେ ସେମାନେ କୌଣସି ଷଡ଼ଯନ୍ତ୍ର କରିବାର ଆବଶ୍ୟକ ପଡ଼ିଲା ନାହିଁ, କାରଣ ପରମେଶ୍ୱର ସ୍ୱୟଂ ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲେ। ଯେତେବେଳେ ପରମେଶ୍ୱର ଆଜ୍ଞା କଲେ, ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ମୋଶା ଯେତେବେଳେ ଆପଣା ହସ୍ତସ୍ଥିତ ଯଷ୍ଟି ସମୁଦ୍ର ଉପରେ ବିସ୍ତାର କଲେ, ସେତେବେଳେ ସମୁଦ୍ର ଦୁଇ ଭାଗ ହେଲା ଏବଂ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସେମାନେ ଗମନ କଲେ। ସେତେବେଳେ ସେମାନେ କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ପାର ହେଲେ, ସେତେବେଳେ ପରମେଶ୍ୱର ପୁନର୍ବାର ସେଇ ଜଳକୁ, ସେଇ ସମୁଦ୍ରକୁ ମିଶାଇ ଦେଲେ। ସେତେବେଳେ ସେଇ ମିସ୍ରୀୟ ସୈନ୍ୟମାନେ ସମସ୍ତେ ସମୁଦ୍ର ମଧ୍ୟରେ ବୁଡ଼ି ମରିଗଲେ। ଦେଖନ୍ତୁ ପରମେଶ୍ୱର କିପରି ତାଙ୍କର ଲୋକମାନଙ୍କ ପାଇଁ ଯୁଦ୍ଧ କଲେ, କିପରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲେ। ଯେତେବେଳେ ଆମେ ଦେଖିବା, ବାଇବଲ ମଧ୍ୟରେ ଏପରି ଲେଖା ହେଇଛି, ଯୀଶୁ ଓ ତାଙ୍କ ଶିଷ୍ୟମାନେ ଥରେ ସମୁଦ୍ର ମଧ୍ୟରେ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ସେହି ସମୟରେ ସମୁଦ୍ର ଏପରି ଭୟଙ୍କର ଝଡ଼ ହେଲା, ଏପରି ଭୟଙ୍କର ତୁଫାନ ହେଲା ଯେ ତାଙ୍କର ଶିଷ୍ୟମାନେ ଭୀତ ହେଲେ ଏବଂ ଯୀଶୁଙ୍କ କହିଲେ, "ଏ ଗୁରୁ, ଆମ୍ଭେମାନେ ମଲୁ।" କିନ୍ତୁ ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, "ହେ ଅଳ୍ପ ବିଶ୍ୱାସୀମାନେ, କାହିଁକି ତୁମ୍ଭେମାନେ ଏତେ ଭୀରୁ?" ସେତେବେଳେ ଯୀଶୁ ସମୁଦ୍ରକୁ ବା ସେଇ ତୁଫାନକୁ ଧମକ ଦେଇ କହିଲେ, "ଚୁପ୍ ହୁଅ।" ସେତେବେଳେ ସମସ୍ତ ଧୀର ସ୍ଥିର ହେଇଗଲା। ଦେଖନ୍ତୁ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ କିପରି ଶକ୍ତି ଅଛି। ଯେତେବେଳେ ଆମେ ପୃଥିବୀର ସମସ୍ତ ଜ୍ଞାନୀ ବୁଦ୍ଧିମାନମାନଙ୍କ ବିଷୟରେ ଦେଖିବା, ସାରା ପୃଥିବୀର ଇତିହାସରେ ଏପରି କୌଣସି ବ୍ୟକ୍ତିର ଶକ୍ତି ନଥିଲା, ଯେମିତି ଯୀଶୁଙ୍କ ମୁଖରେ ବା ଯୀଶୁଙ୍କ ବାକ୍ୟରେ ଯେଉଁ ପ୍ରକାର ଶକ୍ତି ଥିଲା, ସେମିତି କାହାର ଶକ୍ତି ନଥିଲା। ବିଚାର କରନ୍ତୁ, ଭାବନ୍ତୁ, କୌଣସି ବୈଜ୍ଞାନିକମାନେ କେବେ ଏ ପ୍ରକାର କରିପାରନ୍ତି ନାହିଁ। ଯୋହନ ପୁସ୍ତକ ତାର 11 ଅଧ୍ୟାୟ 25 ପଦରେ ଏପରି ଲେଖା ହେଇଛି, ଯୀଶୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ଦେଖନ୍ତୁ ବନ୍ଧୁଗଣ, ଯୀଶୁ କ'ଣ କହୁଛନ୍ତି? ମନୁଷ୍ୟମାନେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିବେ, ତେବେ ସେମାନେ ଯଦ୍ୟପି ମରିବେ, ତେବେ ସେମାନେ ପୁନର୍ବାର ବଞ୍ଚିବେ। ଏହା କି ଆଶ୍ଚର୍ଯ୍ୟଜନକ କଥା! ଯେତେବେଳେ ଆମେ ଦେଖିବା ଲାଜାରଙ୍କ ବିଷୟରେ, ଲାଜାର ମରିଗଲେ 4 ଦିନ ହେଲା, କିନ୍ତୁ ଯୀଶୁଙ୍କ ବାକ୍ୟରେ ଏପରି ଶକ୍ତି ଥିଲା, ଯୀଶୁଙ୍କ ବାକ୍ୟରେ ଏପରି ସାମର୍ଥ୍ୟ ଥିଲା ଯେ 4 ଦିନ ହୋଇଥିବା ସେଇ ଲାଜାରଙ୍କ ମଢ଼ ପୁନର୍ବାର ବଞ୍ଚି ଉଠିଲା। ଲାଜାରଙ୍କ ଶବ ପୁନର୍ବାର ବଞ୍ଚି ଉଠିଲା। ଯୀଶୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ।" ଯୀଶୁ ଲାଜାରଙ୍କୁ ଡାକି କହିଲେ, "ଲାଜାର, ସମାଧି ମଧ୍ୟରୁ ବାହାରି ଆସ। ଲାଜାର, ସମାଧି ମଧ୍ୟରୁ ବାହାରି ଆସ।" ସେତେବେଳେ ଲାଜାର ଉଠି ବାହାରିଲେ। ଦେଖନ୍ତୁ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କ ମୁଖରେ ଯେଉଁ ବାକ୍ୟ ନିର୍ଗତ ହେଉଛି, ତାହା କିପରି ଶକ୍ତିଶାଳୀ, କିପରି ଭୟଙ୍କର ଅଟେ ତାହା। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ଯୀଶୁଙ୍କର ଭାବବାଣୀ ଅନୁସାରେ ଦିନେ ସେମାନେ ମଧ୍ୟ ଯେପରି ଲାଜାର ସମାଧିରୁ ବାହାରିଲେ, ସେହିପରି ବର୍ଷ ବର୍ଷ ଧରି ସମାଧିରେ ଥିବା ପ୍ରତ୍ୟେକ ଶବ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ମନୁଷ୍ୟମାନଙ୍କର ଶବ ପୁନର୍ଜୀବିତ ହେବେ। ହାଲେଲୁୟା। ଖ୍ରୀଷ୍ଟିଆନମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବାର ଅର୍ଥ ଏହା ନୁହେଁ ଯେ ଜଗତର ଧନ ସମ୍ପତ୍ତି ପାଇବା ନିମନ୍ତେ ନୁହେଁ, ଜଗତର ମାନ ସମ୍ମାନ ଗୌରବ ପାଇବା ନିମନ୍ତେ ନୁହେଁ, ଜଗତର କୌଣସି ଗୋଟେ ପଦବୀ ପାଇବା ନିମନ୍ତେ ନୁହେଁ, କିନ୍ତୁ ଏ ଜୀବନ ଗଲା ପରେ, ଏ ଶରୀର ନଷ୍ଟ ହେଲା ପରେ, ଆମେ ସମସ୍ତେ ମୃତ୍ୟୁବରଣ କଲା ପରେ ଆଉ ଏକ ନୂଆ ଜୀବନ, ଏକ ନୂଆ ଶରୀର ଆମେ ସମସ୍ତେ ପାଇବାକୁ ପଡ଼ିବ, ତାହା ପୁଣି ଅମରତାର ଶରୀର। ଏଥିପାଇଁ ମନୁଷ୍ୟମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି। ଏଣୁ ବନ୍ଧୁଗଣ, ଆପଣ ଯଦି ଏ ଶରୀର ସରିଲା ପରେ, ଏ ଜୀବନ ସରିଲା ପରେ ସେହି ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀରେ ଅଧିକାର କରିବା ପାଇଁ ଯଦି ଇଚ୍ଛା କରନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗ୍ରହଣ କରନ୍ତୁ, ତାଙ୍କର ବାକ୍ୟ ଆପଣ ବିଶ୍ୱାସ କରି ଗ୍ରହଣ କରନ୍ତୁ, ଆପଣଙ୍କ ହୃଦୟରେ ସଞ୍ଚୟ କରନ୍ତୁ। ତାହେଲେ ଆପଣ ଦିନେ ଯେତେବେଳେ ଏ ଜଗତକୁ ପରିତ୍ୟାଗ କଲା ପରେ, ଏ ଶରୀର ମଲା ପରେ ଆପଣ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ ଆପଣଙ୍କର ସୁଯୋଗ ରହିବ। ଏଣୁ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଦ୍ୱାରା ଆପଣମାନଙ୍କର ମନରେ ଗୋଟିଏ ଉତ୍ସାହିତ ଆସିଲା, ପରମେଶ୍ୱରଙ୍କଠାରେ ଆପଣଙ୍କର ବିଶ୍ୱାସ ବଢ଼ିଲା, ଏହା ମୁଁ ବିଶ୍ୱାସ କରେ। ଏଥିପାଇଁ ଯେଉଁ ଯେଉଁ ବ୍ୟକ୍ତିମାନେ ଏ ଭିଡ଼ିଓ ଦେଖିବେ ଓ ଶୁଣିବେ, ସେମାନଙ୍କ ପ୍ରତି ଆମ୍ଭମାନଙ୍କର ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ ଏବଂ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆଜି ପୁଣି ସଦା ସର୍ବଦା ସେମାନଙ୍କ ପ୍ରତି ବର୍ତ୍ତୁ। ଆମେନ୍।